ହରିଓମ। ମୁଁ ଭାରତୀ ଗୁରୁମା। ଆଜି ଆମେ ଗଣିତରେ ଏକ ନୂତନ ବିଷୟରେ ପଢ଼ିବାକୁ ଯାଉଛନ୍ତି, ଧାରକତ୍ଵ ମାପ। ଧାରକତ୍ଵ ମାପ, ତରଳ ପଦାର୍ଥର ମାପ ବିଷୟରେ ଆଜି ଆମେ ପଢ଼ିବା। ତରଳ ପଦାର୍ଥର ଏକକ ପ୍ରଥମେ ଜାଣିବା। ତରଳ ପଦାର୍ଥର ଏକକ ଲିଟର। ତରଳ ପଦାର୍ଥର ଏକକକୁ ଆମେ ସାଧାରଣତଃ ଲିଟରରେ କହିଥାଉ। 1 ଲିଟର ସମାନ 1000 ମିଲିଲିଟର। ଆମେ ମିଲିଲିଟର ବୋଲି କହିବା, କିନ୍ତୁ ଲେଖିଲା ବେଳେ ମିଲି। ଦୁଇଟି 500 ମିଲିଲିଟର, ଚାରିଟି 250 ମିଲିଲିଟର, ପାଞ୍ଚଟି 200 ମିଲିଲିଟର, 10ଟି 100 ମିଲିଲିଟର। ଏମିତିରେ ଆମେ ଏଗୁଡ଼ିକୁ ମନେ ରଖିଲେ ଆମକୁ ପରବର୍ତ୍ତୀ ସମୟରେ ଯେଉଁ ଧାରା ଗଣିତ ଗୁଡ଼ିକ ଅଛି, ତାକୁ କରିବାକୁ ବହୁତ ସହଜ ଆଉ ସରଳ ହେବ। ଆମେ ଯେଉଁ ଏଠି ଲେଖିଲେ ଦୁଇଟି 500 ମିଲିଲିଟର, ପ୍ରଥମେ ଆମେ ଜାଣିବା 500 ଅଧ ଲିଟର ଗୋଟେ ଅଛି। ଅଧ ଲିଟର ସମାନ 500 ମିଲିଲିଟର। ଆମେ ଏତିକି ଆମେ ଜାଣିଲେ ଆମକୁ ଆଗକୁ ଗଣିତ ଗୁଡ଼ିକ କରିବାକୁ ବହୁତ ସହଜ ହେବ। ଏହାପରେ ଆମେ ଜାଣିବା, ମନେକର ଯେ ଅଛି 1504 ମିଲିଲିଟର। ପ୍ରଶ୍ନ ଅଛି, ଆକୁ ଲିଟରରେ ପ୍ରକାଶ, ଲିଟର ଓ ମିଲିଲିଟରରେ ପ୍ରକାଶ କରିବା। Dash litre dash millilitre. Litre ମିଲିଲିଟରରେ ଆମେ କ'ଣ କରିବା? ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିଦେବା, ବାମ ପଟେ ଯିଏ ରହିଲା ସିଏ ହେଉଛି ସେତିକି ଲିଟର। ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିଦେଲେ ବାମ ପଟେ କେବଳ ଏକ ରହିଲା, ତାହେଲେ 1 ଲିଟର 504 ମିଲିଲିଟର। ସେମିତି ଆମେ କହିପାରିବା 7 ଲିଟର ଡ୍ୟାସ୍ ମିଲିଲିଟର। ଯେତେ ଲିଟର ଦେଇଥିବ, ତାକୁ ମିଲିଲିଟରରେ ପ୍ରକାଶ କରିବାକୁ ହେଲେ ତା ଡାହାଣ ପଟରେ ତିନୋଟି ଅଙ୍କ ଆମକୁ ରଖିବାକୁ ପଡ଼ିବ। ତାହେଲେ 7 ଲିଟର ଯେତେବେଳେ ଅଛି, ଆମେ ତିନୋଟି ଅଙ୍କ 7000 ମିଲିଲିଟର, ତିନୋଟି ଶୂନ ବସେଇବା, 7000 ମିଲିଲିଟର। ସେମିତି ଆମେ କହିବା 2 ଲିଟର 450 ମିଲିଲିଟର ଡ୍ୟାସ୍ ମିଲିଲିଟର। 2 ଲିଟର ଯେ 2000 ମିଲିଲିଟର, 450, 2450 ମିଲିଲିଟର। ଏମିତିରେ ଆମେ ଲିଟରକୁ ମିଲିଲିଟରରେ ଆଉ ମିଲିଲିଟରକୁ ଲିଟରରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଜାଣିବା କିପରି ଯୋଗ ଓ ବିୟୋଗ କରାଯାଉଛି ଲିଟର ଆଉ ମିଲିଲିଟରରେ। ମନେକର ଯାଉଅଛି 2 ଲିଟର 750 ମିଲିଲିଟର, 1 ଲିଟର 300 ମିଲିଲିଟର। ଆମେ ପ୍ରଥମେ ଏହାକୁ ଯୋଗ କରିବା। 0 5 7 3 10ରୁ 0 ନେଲା 1 ଲିଟର, 7 3 10, 1000 ଯେତେବେଳେ ହେଇଗଲା, 1000 ମିଲିଲିଟର ଯେ 1 ଲିଟର, ଲିଟର ଜାଗାକୁ ପଳେଇ ଆସିବ। 2 1 3 1 4, ତାହେଲେ 4 ଲିଟର 50 ମିଲିଲିଟର। ସେମିତି ଗୋଟେ ଉଦାହରଣ ଦବା। ଆଚ୍ଛା, 0 5 5 0 5, 7 3 10 0 ନେଲା 1, ଏକ ଗୋଟେ ଲିଟର ଜାଗାକୁ ପଳେଇ ଆସିଲା। ତାପରେ 2 1 3 1 4, 4 ଲିଟର 50 ମିଲିଲିଟର। ଏହାପରେ ଆମେ ଆଉ ଗୋଟେ ବିୟୋଗ ଶିଖିବା। ଏଠି ଅଛି 4 ଲିଟର 320 ମିଲିଲିଟରରୁ ଆମେ ବିୟୋଗ କରିବା 2 ଲିଟର 280 ମିଲିଲିଟର। ଶୂନରୁ ଶୂନ ଗଲା, ଶୂନ, 2 ଅଛି, 2ରୁ 8 ଯାଇପାରିବନି, ଆମେ 1 10 ଧାର ନେଲେ ହେଲା 12, 12ରୁ 8 ଗଲା 4, ଏଠି 2 ଅଛି, 2ରୁ 2 ଗଲା 0। ଏଠି 4 ଲିଟରରୁ 2 ଲିଟର ଗଲା, ଆଉ ରହିଲା 2 ଲିଟର 40 ମିଲିଲିଟର। ତାହେଲେ ଆମର ଉତ୍ତର ହେଲା 2 ଲିଟର 40 ମିଲିଲିଟର। ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖିବା ପ୍ରଶ୍ନ। ତରଳ ପଦାର୍ଥକୁ ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। ମୁଁ ପୂର୍ବରୁ କହିଛି, ଲିଟର ଏକକ ବ୍ୟବହାର କରାଯାଏ। ଖରେ ଅଛି 2 ଲିଟର ଡ୍ୟାସ୍ ମିଲିଲିଟର, 2 litre 2000 millilitre. 5 litre 250 millilitre ଯେ ଡ୍ୟାସ୍ ମିଲିଲିଟର, 5250 ମିଲିଲିଟର। 8 ଲିଟର 40 ମିଲିଲିଟର ଯେ, ମୁଁ କହିଛି 8 ଲିଟର 40 ମିଲିଲିଟର ହେଲା ବେଳକୁ 840 ହେଉଛି ପ୍ରାୟ, ଆମେ 840 ଲେଖି ଦିଅନ୍ତି, କିନ୍ତୁ 8 ଲିଟର ପରେ ତିନୋଟି ଅଙ୍କ ରହିବ ସବୁବେଳେ, ତେଣୁ ଶତକ ସ୍ଥାନରେ ଗୋଟେ ଶୂନ ଲେଖିବାକୁ ପଡ଼ିବ, 8040 ମିଲିଲିଟର। ସେମିତି ଦେଇଛି 2 ଲିଟର 2 ମିଲିଲିଟର, 2002 ମିଲିଲିଟର। 1000 ମିଲିଲିଟର ଯେ ଡ୍ୟାସ୍ ଲିଟର, 1 ଲିଟର। ଆମେ ପୂର୍ବରୁ ଜାଣିଛନ୍ତି, ତରଳ ପଦାର୍ଥରେ ମାପ କଲାବେଳେ ଡ୍ୟାସ୍ ବ୍ୟବହାର କରାଯାଏ। ତରଳ ପଦାର୍ଥ ମାପ କଲାବେଳେ ଆମେ ପଳାର ବ୍ୟବହାର କରାଯାଏ। ପରବର୍ତ୍ତୀ କାଳାଂଶରେ ପଳାର ବ୍ୟବହାର ମୁଁ ତମକୁ ଦେଖେଇବି। ସେମିତି ଅଧ ଲିଟର ଡ୍ୟାସ୍ ମିଲିଲିଟର, ଅଧ ଲିଟର 500 ମିଲିଲିଟର। ଦୁଇଟି ଅଧ ଲିଟର ମିଶିଲେ 1 ଲିଟର ହେବ ବା ଦୁଇଟି 500 ମିଲିଲିଟର ମିଶିଲେ 1 ଲିଟର ହେବ। ସେମିତି 1.5 ଲିଟର ଡ୍ୟାସ୍ ମିଲିଲିଟର, 1.5 ଲିଟର ଯିଏ 100, 1.5 ଲିଟର ଯିଏ 1 ଲିଟର 1500 ମିଲିଲିଟର। ସେମିତି 1.5 litre dash litre dash millilitre, 1.5 litre ଯିଏ 1 litre 500 millilitre. 2.5 litre dash litre dash millilitre, 2.5 litre ଯିଏ 2 ଲିଟର 500 ମିଲିଲିଟର। ସେମିତି ଡ୍ୟାସ୍ଟି ଅଧ ଲିଟର ହେଲେ 1 ଲିଟର ହେବ। ପୂର୍ବରୁ ମୁଁ କହିସାରିଛି, ଦୁଇଟି 500 ମିଲିଲିଟର ହେଲେ ବା ଅଧ ଲିଟର ହେଲେ 1 ଲିଟର ହେବ। 450 ମିଲିଲିଟର ତେଲରେ ଆଉ ଡ୍ୟାସ୍ ମିଲିଲିଟର ତେଲ ମିଶିଲେ 1 ଲିଟର ହେବ। 450 ମିଲିଲିଟର ତେଲରେ ଆମେ କେମିତି ସଲ୍ଭ କରିବା? 450 ମିଲିଲିଟର ଆମେ 1 ଲିଟରରୁ ବା 1000 ମିଲିଲିଟରରୁ ଆମେ 450କୁ ବିୟୋଗ କରିଦେଲେ ବାହାରିବ 550 ମିଲିଲିଟର। 450ରେ ଆମେ 550 ମିଲିଲିଟର ମିଶାଇଲେ 1 ଲିଟର ହେବ। ସେମିତି ଦେଲା 150 ମିଲିଲିଟର କ୍ଷୀରରେ ଆଉ ଡ୍ୟାସ୍ ମିଲିଲିଟର କ୍ଷୀର ମିଶିଲେ 1 ଲିଟର ହେବ। ସେମିତି 150କୁ ଆମେ 1 ଲିଟର ବା 1000 ମିଲିଲିଟରରୁ ବିୟୋଗ କରିଦେଲେ ଆମର ବାହାରିବ 850 ମିଲିଲିଟର। ସେମିତି ଦେଲା 5842 ମିଲିଲିଟର ଯେ, ସେମିତି 5842 ମିଲିଲିଟର ଯେ ଦେଲା ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର, ମୁଦ୍ରଣ ନମ୍ବର 5 ଲିଟର 842 ମିଲିଲିଟର। ହରିଓମ। ଦେଖିବା ବର୍ତ୍ତମାନ ପଢ଼ା ସରିଲା ପରେ ଆମ ଘର ପାଠ ମୁଁ କିଛି ଦେଇଛି। ସମସ୍ତେ ଏ ଘର ପାଠକୁ କ'ଣ କରିବା? ନିଜ ନିଜ ଖାତାରେ ପ୍ରଶ୍ନ ଲେଖିବା, ଲେଖିକି ତାର ଉତ୍ତର କରିକି ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ପଠେଇବ। 1 ନମ୍ବର ଦେଲି। ଆଜି ପାଇଁ କାଳାଂଶଟି ଏଇଠି ରଖୁଛି। ପୁଣି ପରବର୍ତ୍ତୀ କାଳାଂଶରେ ତୁମମାନଙ୍କ ସହିତ ଦେଖାହେବ।